ଯେ ଗୃହ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛି ଏବଂ ବୈଠକ ଆରମ୍ଭ ହୋଇସାରିଛି। ଇଏ ବୈଠକ ଜାରି ରହିଛି, ଯେଉଁଥିରେ ବିଏସ୍ଏଫ୍ ର ଡିଜି, ଏନ୍ଏସ୍ଜି, ସିଆରପିଏଫ୍ ର ଡିଜି ଉପସ୍ଥିତ ରହିଥିବା କୁହାଯାଉଛି। ଆସାମ ରାଇଫଲ୍ସର ମୁଖ୍ୟ ମଧ୍ୟ ଗୃହ ମନ୍ତ୍ରାଳୟର ଇଏ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ କୁହାଯାଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ବୈଠକରେ ନିଆଯାଇପାରେ, ଇଏ ଆଲୋଚନା ମଧ୍ୟ କରାଯାଉଛି। ପାକିସ୍ତାନକୁ ଚକମା ଦେବା ପାଇଁ ଭାରତ ଯେତେବେଳେ ସ୍ୱତନ୍ତ୍ର ରଣନୀତି ଆପଣାଉଥିବା କଥା କୁହାଯାଉଛି, ସେତେବେଳେ ଇଏ ଘନ ଘନ ବୈଠକ ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଇପାରେ। ଭବାନୀ, ଲଗାତାର ଭାବରେ ଆମେ ପ୍ରତ୍ୟେକଟି ଡେଭଲପମେଣ୍ଟ ବା ପ୍ରତ୍ୟେକଟି ତଥ୍ୟକୁ ସ୍କ୍ରିନକୁ ଆଣୁଛୁ, କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ରଣନୀତି କଥା କୁହାଯାଉଛି ଆଉ ଗୋଟେ ବଡ଼ ଇଶାରା ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୋଲି କୁହାଯାଇପାରେ, ଯେ ଯେତେବେଳେ ଲଗାତାର ବୈଠକ ବସୁଛି ଆଉ କହିଛନ୍ତି ପ୍ରଧାନମନ୍ତ୍ରୀ ଯେ ଆମ ପାଖରେ ସମୟ କମ୍ କିନ୍ତୁ ଲକ୍ଷ୍ୟ ବଡ଼, ଇଏ ଇଶାରା କରୁଛି ଯେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଭାରତ ଏବଂ ସାମରିକ କ୍ଷେତ୍ରରେ ହୁଏତ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ୟୁଗମ କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସଂକେତ ଦେଉଛନ୍ତି।
ଟିକେ ଜୁମ୍କୁ ଆସନ୍ତୁ, ଜୁମ୍।
ପହଲଗାମ ନରସଂହାର ପରେ ତିକ୍ତତା ବଢ଼ିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ କଥା ଯେ ଆମ ପାଖରେ ସମୟ କମ୍ ଅଛି କିନ୍ତୁ ଲକ୍ଷ୍ୟ ବେଶ ବଡ଼, କେବଳ ଇଏ ଗୋଟିଏ ପଦ ହିଁ ବୟାନ କରୁଛି ଯେ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ସମୟ ଏବଂ ସେଇ ସମୟ ସମସ୍ତଙ୍କ ପାଇଁ ଗୋଟିଏ ପରେ ଗୋଟିଏ କାଉଣ୍ଟଡାଉନ ଦଉଛି ବୋଲି କୁହାଯାଇପାରେ, ଯେତେବେଳେ ପ୍ରତିଶୋଧ ନେବା ପାଇଁ ଭାରତ ପ୍ରସ୍ତୁତ ହେଉଛି। ବୈଠକ ବସୁଛି, ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ବିଏସ୍ଏଫ୍, ଏନ୍ଏସ୍ଜି, ସିଆରପିଏଫ୍ ର ଡିଜି ଉପସ୍ଥିତ ରହୁଛନ୍ତି। ସେପଟେ ଆସନ୍ତାକାଲି ସିସିଏସ୍ ବୈଠକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ। ଇଏ ବୟାନ କରୁଛି ଯେ ଭାରତ କେତେ ଗୁରୁତର ସହିତ ଏ ଘଟଣାକୁ ନେଇଛି ଏବଂ ରଣନୀତି ପ୍ରସ୍ତୁତି ଚାଲିଛି। କୁହାଯାଉଛି ଯେ ଆସନ୍ତାକାଲି ଯେଉଁ ସିସିଏସ୍ ବୈଠକ ହେବ ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିବେ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିବେ ଏବଂ ଅଜିତ ଡୋଭାଲ ମଧ୍ୟ ଏହି ବୈଠକରେ ସାମିଲ ହେବେ। ପାକିସ୍ତାନର ନାଁ ନ ନେଇ ଏପଟେ ପ୍ରଧାନମନ୍ତ୍ରୀ ଯେଉଁ ଇଶାରା ଦେଇଛନ୍ତି ତାହା ଇଙ୍ଗିତ କରୁଛି ଯେ ଭାରତ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। ପହଲଗାମର ପ୍ରତିଶୋଧ ପାଇଁ ଭାରତ ଏକ ବଡ଼ ରଣନୀତି ପ୍ରସ୍ତୁତ କରୁଛି, ଇଏ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଶାରା ସ୍ପଷ୍ଟ କରୁଛି। ଭବାନୀ,
ତ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଆକ୍ସନ୍ ଅଭିମୁଖେ ଭାରତ ହୁଏତ ଯାଇପାରେ, ସେ ନେଇ ବିଚାର ବିମର୍ଶ ତର୍ଜମା ଚାଲିଛି ସ୍ୱସ୍ତିକା। କିନ୍ତୁ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତେବେଳେ ମଧ୍ୟ ଅଚାନକ ଏବଂ ଅତର୍କିତ ଆକ୍ରମଣ ଭାରତ ତରଫରୁ କରାଯାଇପାରେ, କାରଣ ଗୃହ ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ତା ବି ସିସିଏସ୍ର ଏ ବୈଠକ ପୂର୍ବରୁ ଏଥିରୁ ହିଁ ରଣନୀତି ଜଣାପଡ଼ୁଛି ବା ଷ୍ଟ୍ରାଟେଜି ଜଣାପଡ଼ୁଛି ଯେ ଭାରତ କିଛି ଗୋଟେ ବଡ଼ ଆଭିମୁଖ୍ୟ ନେବାକୁ ଯାଉଛି ବା କଠୋର ଆଭିମୁଖ୍ୟ ପୋଷଣ କରିବାକୁ ଯାଉଛି ପାକିସ୍ତାନ ବିପକ୍ଷରେ। ହୁଏତ କ'ଣ ସେ ଆଭିମୁଖ୍ୟ, କ'ଣ ସେ କଠୋର ପଦକ୍ଷେପ ଭାରତ ନେବ, ତାହା ହୁଏତ ସମୟ ହିଁ ନିର୍ଦ୍ଧାରଣ କରିବ। କିନ୍ତୁ ଏ ସମୟ ଖୁବ୍ ଶୀଘ୍ର ବି ଆସିପାରେ। ୟାକୁ ମଧ୍ୟ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ବା ୟାଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ ଠାରୁ ମଧ୍ୟ ବଡ଼ କିଛି ଆତଙ୍କୀଙ୍କୁ ସାବାଡ଼ କରିବା ପାଇଁ ଭାରତ ପଦକ୍ଷେପ ବି ନେଇପାରେ। ତେଣୁ ବୋଧହୁଏ ଲୋକଙ୍କର ବା ପ୍ରତ୍ୟେକଟି ଭାରତୀୟଙ୍କର ଡିମାଣ୍ଡ ହେଉଛି, ଦାବି ହେଉଛି ଏହା ଯେ ଭାରତ କିଛି ନା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେଉ। କିନ୍ତୁ ଭାବନା ଏବଂ ଭାବାବେଗ ଆଉ ଆବେଗ ଆଧାରରେ କୌଣସି ସରକାର କେତେବେଳେ ବି ନିଷ୍ପତ୍ତି ନେଇ ନପାରେ, କାରଣ ଆମ ପାଖରେ ଏକ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଡେମୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମେ ରହିଛେ ବା ଡେମୋକ୍ରାଟିକ୍ ସେଟଅପ୍ରେ ଆମେ ରହିଛେ ବା ଡେମୋକ୍ରାଟିକ୍ ଫୋରମ୍ରେ ରହିଛେ, ସେତେବେଳେ ଦେଶର ହିତ ଦୃଷ୍ଟିରୁ ହିଁ ଅନେକ କିଛି ଭାବିଚିନ୍ତି ବା ତର୍ଜମା କରି, ବିଶ୍ଳେଷଣ କରି, ସମୀକ୍ଷା କରିକିରି, ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୃହ ମନ୍ତ୍ରାଳୟର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନେକ କିଛି ସୂଚାଉଛି, ଯେଉଁଥିରେ ବିଏସ୍ଏଫ୍, ଆସାମ ରାଇଫଲ୍ସର ମୁଖ୍ୟ ବି ସାମିଲ ହୋଇଛନ୍ତି। ପୁଣି ଥରେ ବଡ଼ ଷ୍ଟ୍ରାଇକ୍ ହୋଇପାରେ କି ତା ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ, ଏୟାର ଷ୍ଟ୍ରାଇକ୍ ହୋଇପାରେ ବା ତାଠାରୁ ଆହୁରି ବଡ଼ ଆଭିମୁଖ୍ୟ ବା କଠୋର ଆଭିମୁଖ୍ୟ।
ୟା ଭିତରେ ଆଉ ଗୋଟେ ରୋଚକ ତଥ୍ୟ ଭବାନୀ ଆସୁଛି ଯେ ବିଳବିଳଉଛି ପାକିସ୍ତାନ। ବର୍ତ୍ତମାନ ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ପାକ ରେ ଛାନିଆ ପଶୁଛି। ଏକଥା ଏଇଥିପାଇଁ ଭବାନୀ ଆମେ କହୁଛୁ, କାରଣ ପାକିସ୍ତାନ ସାଇବର ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି। ଇଏ ତଥ୍ୟ ମଧ୍ୟ ଆସୁଛି ଯେ ସେନା ୱାରଫେୟାର ହାଉସିଂ ୱେବସାଇଟକୁ ହ୍ୟାକ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା ପାକିସ୍ତାନ ତରଫରୁ କରାଯାଇଛି ତା ଫେଲ୍ ମାରିଛି।
ସାଇବର ଆଟାକ୍, ଏକଥା କୁହାଯାଇପାରେ ଯେ ପ୍ରତିଶୋଧ ମୁହାଁ ଭାରତ ହେଉଥିବା ବେଳେ ବଞ୍ଚିବା ପାଇଁ କୌଣସି ବି ଉପାୟ ଆପଣାଇବାକୁ ପାକିସ୍ତାନ ଚାହୁଁଛି, ଯାର ଇଏ ଗୋଟେ ଉଦାହରଣ ବୋଲି କୁହାଯାଇପାରେ।
ସେଇଥିପାଇଁ ତ ସ୍ୱସ୍ତିକା, ଆପଣ ନିଜେ ବି ଅନୁମାନ କରିପାରୁଥିବେ ଯେ ଆପଣ ହୁଏତ ବା ଆମମାନଙ୍କ ଭିତରେ ଏ ପ୍ରତିକ୍ରିୟା ସ୍ୱାଭାବିକ ଆସିବା ବି କଥା ଏବଂ ସ୍ୱାଭାବିକ ଭାବରେ ଆସିଯାଏ ଯେ ଭାରତ ଏତେ ସମୟ କାହିଁ ନେଉଛି, ଏତେ ବିଳମ୍ବିତ ପଦକ୍ଷେପ କାହିଁକି? ସେଇଥିପାଇଁ ଆମେ ବାରମ୍ବାର ଆପଣଙ୍କ ସହିତ ଆଲୋଚନା ବି କରିଛେ ଅନେକ ସମୟରେ ଏବଂ ଆମେ ଏଇଥିପାଇଁ ବିଳମ୍ବ ହେଉଛି ବୋଲି ଆମେ କହିପାରିବା ଯେ କେଉଁଠି ନା କେଉଁଠି ଭାରତ ଯେତେବେଳେ ବି ନିଷ୍ପତ୍ତି ନେବ, ହିତ ଦୃଷ୍ଟିରୁ ଦେଶର ବିଚାର କରାଯିବ, କାରଣ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଅନେକ କିଛି ବିଚାର କରିକି ନେବାକୁ ପଡ଼ିବ, ଆପଣଙ୍କର ଅନେକ କିଛି ପ୍ରତିବନ୍ଧକ ସାମ୍ନାକୁ ଆସିବ, ସେ ବାବଦରେ ମଧ୍ୟ ଆପଣ କ'ଣ କ'ଣ ପ୍ରତିବନ୍ଧକ ବା କ'ଣ କ'ଣ ହଡଲ୍ସକୁ ସାମ୍ନା କରିବେ। ଏବଂ ପାକିସ୍ତାନ ଯଦିଓ ଛୋଟ ଦେଶ, ଆମଠାରୁ ଅପେକ୍ଷାକୃତ ସେମାନଙ୍କର ମିଲିଟାରୀ ଶକ୍ତି ବା ସାମରିକ ଶକ୍ତି ବହୁତ ଦୁର୍ବଳ, ଅପେକ୍ଷାକୃତ ଆମେ ତାଙ୍କଠାରୁ ବହୁତ ଅଧିକ, ଆମର ଅର୍ଥନୈତିକ ସ୍ଥିତି ବହୁତ ମଜବୁତ। ଯେତେବେଳେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତିକୁ ଦେଇକରି ଆମକୁ ଯିବାକୁ ପଡ଼ିବ, ସେତେବେଳେ ଅନେକ ଜିନିଷକୁ ବିଚାର କରିବାକୁ ପଡ଼ିବ, ଅନେକ ଫ୍ୟାକ୍ଟର ତା ଭିତରେ ବି ଥାଏ, ଯେମିତି ଆପଣଙ୍କ ପାଖରେ ସୈନ୍ୟ ସଂଖ୍ୟା କେତେ ଅଛି, ଆପଣଙ୍କ ପାଖରେ ସଂସାଧନ କ'ଣ ଅଛି, ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଆପଣ କେତେ ମଜବୁତ ଅଛନ୍ତି, ଏଇ ତମାମ ଦିଗକୁ ସବୁ ନେଇକରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଜାଣିଛେ ଯେ ପାକିସ୍ତାନ ଅପେକ୍ଷାକୃତ ସବୁ କ୍ଷେତ୍ରରେ ଆମଠାରୁ ପଛରେ ରହିଛି, କିନ୍ତୁ ତା ସତ୍ତ୍ୱେ ପ୍ରତିପକ୍ଷ କେବେ ମଧ୍ୟ ଦୁର୍ବଳ ନୁହେଁ। ଏକଥା ଭାରତ ବିଗତ ଦିନରେ ମଧ୍ୟ ଯେତେବେଳେ ଆମେ ପୁଲୱାମା ଆଟାକ୍ର ବଦଲା ନେଇଛେ, ଯେତେବେଳେ ଉରି ହମଲାର ଆଟାକ୍ ବା ଉରି ହମଲାର ବଦଲା ନେଇଛେ, ସେତେବେଳେ ସବୁବେଳେ ଆମେ ଅପେକ୍ଷା କରି ବା ତର୍ଜମା କରି କସରତ କରିକି କାର୍ଯ୍ୟାନୁଷ୍ଠାନ ନେବା, ଇଏ ସବୁବେଳେ ବୁଦ୍ଧିମତାର କାମ ବା ଇଏ ସବୁ।